ତେଲେଙ୍ଗାନାରେ ବୁଲା କୁକୁର ଆତଙ୍କ। 5 ବର୍ଷର ଶିଶୁକୁ ଝୁଣି ମାରିଲା କୁକୁର। ତେଲେଙ୍ଗାନା ଖାମାନ ଜିଲ୍ଲା ପୁଟାନି ଥାଣ୍ଡାରେ କୁକୁର କାମୁଡ଼ାରେ 5 ବର୍ଷ ବାଳକ ବୋନତ ଭାରଥର ମୃତ୍ୟୁ ଘଟିଛି। ବୋନତ ଘର ବାହାରେ ଖେଳୁଥିବା ସମୟରେ ଗୋଟିଏ ବୁଲା କୁକୁର ତାକୁ ଝୁଣି କାମୁଡ଼ି ଦେଇଥିଲା। ଘର ଲୋକ ଆହତ ଅବସ୍ଥାରେ ବୋନତକୁ ନିକଟସ୍ଥ ଡାକ୍ତରଖାନାକୁ ନେଇଥିଲେ। ଅବସ୍ଥା ସଙ୍କଟାପନ୍ନ ଥିବା ସେଠାରେ ତାଙ୍କୁ ଡାକ୍ତର କହିଥିଲେ। ଚିକିତ୍ସା ଲାଗି ହାଇଦ୍ରାବାଦ ଅଭିମୁଖେ ଯିବା ସମୟରେ ବାଟରେ ଶିଶୁର ଅବସ୍ଥା ବିଗିଡ଼ି ଯାଇ ତାର ମୃତ୍ୟୁ ଘଟିଥିଲା। ମେଡିକାଲ ଏବଂ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ କହିଛନ୍ତି ଯେ ସେମାନେ ରିପୋର୍ଟ ଯାଞ୍ଚ କରୁଛନ୍ତି। ଗତ ମାସରେ ହାଇଦ୍ରାବାଦର ଜଣେ 4 ବର୍ଷ ବାଳକ କୁକୁର ଆକ୍ରମଣରେ ମୃତ୍ୟୁ ଘଟିଥିଲା। ଫେବୃଆରୀ 19ରେ ଏକ କାର ସର୍ଭିସ ସେଣ୍ଟରରେ ଏହି ଘଟଣା ଘଟିଥିଲା, ଯେଉଁଠାରେ ପୁଅର ବାପା କାମ କରୁଥିଲେ। ଏଭଳି ଘଟଣା ବାରମ୍ବାର ଘଟିବାରେ ଲାଗିଛି। ଏହାକୁ ରୋକିବା ଲାଗି ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଥିବା ତେଲେଙ୍ଗାନା ସ୍ୱତନ୍ତ୍ର ମୁଖ୍ୟ ସଚିବ ପରାମର୍ଶ ଦେଇଛନ୍ତି। ଅନ୍ୟପଟେ ଗତ ମାସରେ ହାଇଦ୍ରାବାଦରେ ଏହି ଘଟଣା ପରେ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ କୁକୁର ବିପଦକୁ ରୋକିବା ପାଇଁ ଅନେକ ପଦକ୍ଷେପ ଘୋଷଣା କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।